ମା କୋଳରେ ଶୋଇଛି 5 ବର୍ଷର ପୁଅ। ଖେଳକୁଦ ବୟସରେ ଭୋଗୁଛି ଅସହ୍ୟ ଯନ୍ତ୍ରଣା। ଜନ୍ମରୁ ଜୀବନ ସହ ସଂଗ୍ରାମ କରୁଛି 5 ବର୍ଷର ଶିଶୁ ସାଇରାମ। ପୁଅକୁ ଅଭିଶପ୍ତ ଜୀବନରୁ ମୁକ୍ତ କରିବାକୁ ଉଦ୍ୟମ କରି ଥକିଗଲେଣି ମା ବାପା। ଏବେ କେବଳ ସରକାରଙ୍କ ସହଯୋଗରେ ହିଁ ଭରସା। ଆମେ ଦେଖାଉଥିବା ଏହି ଦୁଃଖଦ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଜଗନ୍ନାଥପୁର ଶାସନ ଗ୍ରାମର ଶିବରାମ ପ୍ରଧାନ ଓ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ପ୍ରଧାନ। ହେଲେ ଏହି ଦମ୍ପତିଙ୍କ ଖୁସି ଛଡେଇ ନେଇଛି ପୁଅର ରୋଗ। ପୁଅ ସାଇରାମକୁ ବର୍ତ୍ତମାନ 5 ବର୍ଷ ଚାଲୁଛି, କିନ୍ତୁ ଜନ୍ମରୁ ସେ ଜୀବନ ସହ ସଂଗ୍ରାମ କରୁଛନ୍ତି। ନା ସେ ବସି ପାରୁଛି, ନା ଉଠି ପାରୁଛନ୍ତି। କେବଳ ଶେଯରେ ଶୋଇ ରହୁଥିବା ବେଳେ କିଛି ଜାଣି ପାରୁନାହାନ୍ତି। ଏହା ଛଡା ତାଙ୍କ ଶରୀରର କିଛି ବିକାଶ ହେଉନାହିଁ। ତେଣୁ ଯେମିତି କି ସେମିତି ଅବସ୍ଥାରେ ରହିଯାଇଛନ୍ତି ସାଇରାମ। ପରିବାର ପକ୍ଷରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଡାକ୍ତରଖାନା ଦେଖାଇବା ସତ୍ତ୍ୱେ ମଧ୍ୟ କିଛି ସୁଫଳ ମିଳିନାହିଁ।
ବର୍ତ୍ତମାନ ପର୍ଯ୍ୟନ୍ତ ତ ମୋତେ କେହି ଏ ବିଷୟରେ ଅବଗତ କରାଇନଥିଲେ। ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ପାଇଲି। ସେଥିପାଇଁ ଯଦି ସେ ଏଲିଜିବଲ୍ ଅଛନ୍ତି, ମୁଁ ପିଓଙ୍କ ଦ୍ୱାରା ଇନକ୍ୱାରି କରିବି। ଯଦି ତାଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଥିବ, ତାହେଲେ ସେ ତାଙ୍କୁ ଡିଜାବିଲିଟି ପେନସନ୍ ଦିଆହେବ ଏବଂ ଯଦି ଚିକିତ୍ସା ରୂପରେ କିଛି ଦରକାର ଅଛି, ଯଦି ଉତ୍ତମ ଟ୍ରିଟମେଣ୍ଟ ପାଇଁ କିଛି ଆମେ କରିପାରିବୁ, ତାହେଲେ ସେ ବିଷୟରେ ଆମେ କଲେକ୍ଟର ସାର୍ଙ୍କ ସହିତ ଡିସ୍କସନ୍ କରିବୁ ଏବଂ CDO ସାର୍ଙ୍କ ସହିତ ମଧ୍ୟ ଡିସ୍କସନ୍ କରିବୁ। ଯଦି କିଛି ହେଇପାରିବ, ଆମ ତରଫରୁ କିଛି ସହାୟତା ଦେଇହେବ, ତାହେଲେ ଆମେ ନିଶ୍ଚିତ ଚେଷ୍ଟା କରିବୁ।
ଶିବରାମ ଜଣେ ଦିନ ମଜୁରିଆ ହେଲେ ମଧ୍ୟ ନିଜ ଘର ଦ୍ୱାର ଜମିବାଡ଼ି ବନ୍ଧା ରଖି ପୁଅକୁ ଦେଖାଇଲାଣି। ହେଲେ ପୁଅର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତ, ଆଉ ଏବେ ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଛି। ଅର୍ଥର ଅଭାବ ଯୋଗୁଁ ସେ ଏବେ ପୁଅର ଚିକିତ୍ସା କରାଇ ପାରୁନାହାନ୍ତି। ଏପରିକି ସାଇରାମ ଶତକଡ଼ା 100 ଭାଗ ବିକଳାଙ୍ଗ ଥିବା ପ୍ରମାଣପତ୍ର ପାଇଥିଲେ ମଧ୍ୟ ଏଯାବତ୍ ତାଙ୍କ ବିକଳାଙ୍ଗ ଭତ୍ତା ମଧ୍ୟ ମିଳିନଥିବା ଘର ଲୋକ କହିଛନ୍ତି।
ସରକାରୀ ସାହାଯ୍ୟ ବି କିଛି ନାହିଁ। ଆମେ ସାର୍ ଗରିବ ଲୋକ।
କୌଣସି ପ୍ରକାର ଭତ୍ତା ମିଳେନି ବିକଳାଙ୍ଗ?
ନାଇଁ ସାର୍, କିଛି ବି ମିଳୁନି। ମୁଁ ବହୁତ ଥର ସରପଞ୍ଚକୁ ବି ଦେଇଛି ନେଇକି। ମୁଁ ଯେତେ ଥର ବି ଯାଇକି ଦେଖିବି, ସେଇ ଟେବୁଲ ଉପରେ ହିଁ ସେ କାଗଜ ଅଛି।
ନାଇଁ, ଆପଣ ସାର୍ଟିଫିକେଟ୍ ଅଛି ଆପଣ?
ହଁ ସାର୍, 100% ସାର୍ଟିଫିକେଟ୍ ଅଛି।
ଆଉ କେବେ ଆସି କିଏ ଯୋଗାଯୋଗ କରିଛନ୍ତି ଆପଣଙ୍କୁ?
ନାଇଁ ସାର୍, କେହି ବି କରୁନାହାନ୍ତି। ମୁଁ ଛତ୍ରପୁର ଥରେ ବି ଗଲି, BDO ପାଖକୁ ବି ଗଲି, ସେମାନେ କିଛି ବି କଲେନି।
ଆଚ୍ଛା, କ'ଣ କହିଲେ ସେମାନେ?
ଆପଣ କ'ଣ
ସେମାନେ ଖାଲି କହୁଛନ୍ତି ଆଜି କରିଦେବୁ, କାଲି କରିଦେବୁ, ଏପରି ଭାବେ କହୁଛନ୍ତି ସାର୍।
ଆପଣ କ'ଣ ଜଣାଇବା, ମାନେ ସମାଜକୁ ଆପଣ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି? ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ସାର୍, କିଛି ସାହାଯ୍ୟ ମିଳେ ସରକାର ତରଫରୁ, ଆମେ ଉପକୃତ ହେଇଥାନ୍ତେ। ଆଉ କିଛି ତ ସାର୍ ନାହିଁ। ଆମେ ଗରିବ ଲୋକ, ଆମେ ଖଟିଲେ ସାର୍ ଖାଉଛୁ, ମୂଲ ଲାଗିଲେ ଯାଇକି। ଲକଡାଉନ୍ 6 ମାସ ହେଲାନି, ଆମେ ଖାଇବା ବି ପାଉନୁ ସାର୍ ଭଲ।
ଏହି ବିଷୟରେ ଆମେ ଧରାକୋଟ ବ୍ଲକର ବିଡିଓଙ୍କର ପ୍ରତିକ୍ରିୟା ନେଇଥିଲୁ। ଶୁଣନ୍ତୁ ଏ ନେଇ ସେ କଣ କହିଛନ୍ତି।
ସେ ପିଲା ବିକଳାଙ୍ଗ, ସେ ବାହାରେ ମେଡ଼ିକାଲରେ ବହୁତ ଟଙ୍କା ସାରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଭଲ ହେଇପାରିନି। ଆଉ ତାର ଯେତିକି କେପାସିଟି ସେ କରିସାରିଛି, କିନ୍ତୁ ତାର ଅକ୍ଷମ ଯେହେତୁ ଗରିବ ପିଲା, ସେ ସରକାରର ସାହାଯ୍ୟ ପାଇଁ ବୋଲି ଜଗିଛି। ଯେତିକି ତାର କର୍ତ୍ତବ୍ୟ ଥିଲା ସେ କରିସାରିଛି, କିନ୍ତୁ ସରକାର କର୍ତ୍ତବ୍ୟ କୌଣସି ଜିନିଷ ସେ ପାଇନି। ସରକାର ଯଦି କିଛି ସାହାଯ୍ୟ କରିବ, ସେ ପିଲା ଉପକୃତ ହେବ ଆଉ ସକ୍ସେସ୍ ବି ହେବ।
ସାର୍, ସରକାରଙ୍କ ପକ୍ଷରୁ ଯେଉଁ ଭତ୍ତା ମିଳୁଛି, ସେ ଭତ୍ତା?
କିଛି ମିଳିନି, କିଛି ମିଳିନି। ବିକଳାଙ୍ଗ ଭତ୍ତା ଯେଉଁଟାକି ଭତ୍ତା ଦିଆହେଇଛି, କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ସେ ଯେଉଁ ଫାଷ୍ଟ ଦେଉଛନ୍ତି ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ତାପରେ ଯେଉଁ ଇଏ ଭତ୍ତା ଦେଉଛନ୍ତି ପେନାଲ ଲିଷ୍ଟରେ, ସେ ବର୍ତ୍ତମାନକୁ ଏପର୍ଯ୍ୟନ୍ତ ନା ବିଧବା ଭତ୍ତା ଆସିଛି।
ପେନାଲିଷ୍ଟ।
ଏ ଯେଉଁ ପେନାଲ ଏବେ ଯେଉଁ କୋଭିଡ଼ ପାଇଁ ବୋଲି ବନ୍ଦ ହେଇକି ଅଛି, ସେ ପେନାଲରେ ତାର ବି ନାଁ ଅଛି, କିନ୍ତୁ ଖାଲି ଭତ୍ତାଟାରେ ମିଳିଲେ ସେ କ'ଣ ବଞ୍ଚିଯିବ କି? ତାକୁ ଗଭର୍ଣ୍ଣମେଣ୍ଟରୁ କିଛି ଆର୍ଥିକ ସାହାଯ୍ୟ ମିଳିଲେ ସିଏ ମେଡ଼ିକାଲରୁ ଉପକୃତ ଚିକିତ୍ସିତ ପାଇଁ ହେଲେ ସେ ତାର ବାପା ମା ସକ୍ସେସ୍ ହେବେ। ଆମେ ବି ଗାଁରେ ଆମକୁ ବି ଏତିକି ଭଲ ଲାଗିବ ଯେ ଗୋଟେ ପିଲାକୁ ସରକାର କିଛି ସାହାଯ୍ୟ କଲେ, ସିଏ ବି ଉପକୃତ ହେଲା।
ଆମେ ଆଶା କରୁଛୁ ବିଡିଓ ମହାଶୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ସାଇରାମଙ୍କର ଉତ୍ତମ ଚିକିତ୍ସା ପାଇଁ ସରକାରଙ୍କ ତରଫରୁ କିଛି ସୁବ୍ୟବସ୍ଥା କରିବେ। ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।